ଦଦରା କୁଡ଼ିଆରେ ବିତୁଛି ଜୀବନ। ଘରଦ୍ୱାର ନଥିବା ବେଳେ ଅସହାୟ ଜୀବନ ଜିଉଁଛନ୍ତି ଭାଇ ଭଉଣୀ। ଦିବ୍ୟାଙ୍ଗ ଭଉଣୀ ପାଇଁ ଜଗି ରହିଛି ଭାଇ। ବୈପାରିଗୁଡ଼ା ବ୍ଲକ ପାଲିଗୁଡ଼ା ଗାଁର ମଦନ କରଲିଆ ନିଜ ଦିବ୍ୟାଙ୍ଗ ଭଉଣୀଙ୍କ ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି। ନିଜେ ଏକା ରହିବା ସହ ଭଉଣୀଙ୍କର ଦେଖାଶୁଣା କରୁଛନ୍ତି। 5 ବର୍ଷ ତଳେ ବାପା ମା ହାତ ଧରାଧରି ହୋଇ ଆରପାରିକୁ ଚାଲିଯିବା ପରେ ଦୁହେଁ ଭାଇ ଭଉଣୀ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ଭଙ୍ଗା ଦଦରା କୁଡ଼ିଆରେ ଏକ ପଲିଥିନ୍ ଢାଙ୍କି ରହିବାକୁ ପଡୁଛି। ବର୍ଷା ଦିନେ ଘର ଭିତରେ ଆଣ୍ଠୁଏ ପାଣି ଜମିଯାଉଛି। ମଦନ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଦୁଇ ପ୍ରାଣୀ ଚଳିବା କଷ୍ଟକର ହୋଇପଡୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାପା ମା ମରିଗଲା, ଆମେ ଦୁଇ ଭାଇ ଭଉଣୀ ଆଗ ଅଛୁ। ଭଉଣୀ ଗୋଟେ ଅଛି, ମୁଇଁ ଗୋଟେ ଅଛୁ। ଆଉ
କେମିତି ଚଳୁଛ?
କେମିତି ଚଳୁଛୁ ବୋଲେ ମୁଇଁ କାମ କଲେ ରାନ୍ଧି ଖାଇଲୁନି, ନହେଲେ ନାଇଁ ଆଗା।
କୁଲେବତୀ କରୁଛନ୍ତି, ଯେଉଁଦିନ କୁଲେବତୀ ମିଳୁନାହିଁ ତ ଭୋକରେ ବି ଶୋଉଛନ୍ତି। ସେଥିପାଇଁ ମୁଁ ଗ୍ରାମବାସୀ ହିସାବରେ ସରକାର ଗୋଟେ ଅନୁରୋଧ କରୁଛି ଯେ ତାଙ୍କୁ କୌଣସି ମାଧ୍ୟମରେ ବି ପ୍ରଧାନମନ୍ତ୍ରୀ ଆବାସ ଘର ବି ତାଙ୍କୁ ଯୋଗ୍ୟତା ଦରକାର ଅଛି। ସେଥିପାଇଁ ବୋଲି ମୁଁ ସରକାର ପାଖରେ ଅନୁରୋଧ କରୁଛି ଯେ ତାଙ୍କୁ ନିହାତି ଘର ଗୋଟେ ଦରକାର ଅଛି।
ବହୁ ବର୍ଷ ହେଲା ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ମଦନ। ହେଲେ ଏ ପର୍ଯ୍ୟନ୍ତ ଆବାସ ଘର ଖଣ୍ଡିଏ ବି ମିଳିପାରିଲାନି। ଅନ୍ୟ ସବୁ ଯୋଜନାରୁ ମଧ୍ୟ ବଞ୍ଚିତ ଏହି ଦୁଇ ଭାଇ ଭଉଣୀ। ଏନେଇ କିଛି ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ମଦନ।
ପ୍ରଧାନମନ୍ତ୍ରୀ ଆବାସ ଗୃହ ଆମେ ସେମାନଙ୍କୁ ପ୍ରଥମ କିସ୍ତିରେ ଯୋଗାଇ ଦେବୁ ବୋଲି ଆଶା କରୁଛୁ। ଆଉ ସେମାନେ କେମିତି ଘର ପାଇବେ, ସେଥିପାଇଁ ଆମେମାନେ ଲୋକପ୍ରତିନିଧିମାନେ ଦୃଷ୍ଟି ଦେବୁ ଓ ଭବିଷ୍ୟତରେ ସେମାନଙ୍କୁ ଘର ଯୋଗାଇ ଦେବାର ବନ୍ଦୋବସ୍ତ କରିବୁ।
ଦଦରା କୁଡ଼ିଆରେ ଜୀବନ ବିତାଉଥିବା ଏହି ଦୁଇ ଭାଇ ଭଉଣୀଙ୍କୁ ଘର ଖଣ୍ଡିଏ ସହ କିଛି ସରକାରୀ ସାହାଯ୍ୟ ଯୋଗାଇଲେ ଦୁଇ ଜଣ ଉପକୃତ ହୋଇପାରିବେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।